ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଲିଉଡ଼ର କେଉଁ କେଉଁ ସେଲିବ୍ରିଟିମାନେ 2020 ମସିହାରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅମ୍ଳାନ ଦାସ। ତାହେଲେ ଆପଣମାନେ ଅମ୍ଳାନ ଦାସକୁ ତ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଅମ୍ଳାନ ବହୁତ ସାରା ଓଡ଼ିଆ ଫିଲ୍ମ ମଧ୍ୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଅମ୍ଳାନ ଭୂମିକାଙ୍କ ସହ ନିର୍ବନ୍ଧ କରିନେଇଛନ୍ତି। ଆଉ 2020 ମାନେ ଆଗାମୀ ବର୍ଷରେ ଅମ୍ଳାନ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଚାଇଲ୍ଡ ଆକ୍ଟର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରକୃତି ମିଶ୍ର ହିନ୍ଦୀରେ ମାନେ ବଲିଉଡ଼ରେ ଗୋଟିଏ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ଆଗାମୀ ବର୍ଷ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୁଭସ୍ମିତାଙ୍କୁ ବହୁତ ସାରା ଟିଭି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଗତ ଦିନମାନଙ୍କରେ ନିର୍ବନ୍ଧ କରିନେଇଥିବା ଶୁଭସ୍ମିତା ବର୍ତ୍ତମାନ ଆକ୍ଟିଂ ଜଗତରୁ ଏକ ପ୍ରକାର ଦୂରରେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ବର୍ଷ ଶୁଭସ୍ମିତା ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଦେବଯାନୀ। ତ ଫ୍ରେଣ୍ଡସ୍, ଦେବଯାନୀ ଜଣେ ଭୁବନେଶ୍ୱର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ବିଜନେସମ୍ୟାନକୁ ଭଲ ପାଉଥିବାର ନଜର ଆସୁଛନ୍ତି ଆଉ ତାଙ୍କ ସହ ସବୁ ଜାଗାରେ ବୁଲୁଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେବଯାନୀ କହିଛନ୍ତି କି ଆଗାମୀ ବର୍ଷ ସେ ତାଙ୍କୁ ହିଁ ବିବାହ କରିବାକୁ ଯାଉଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଜାକ୍ଲିନ୍ ଓ ଅରବିନ୍ଦ। ତ ଫ୍ରେଣ୍ଡସ୍, ଏ ଦୁଇ ଜଣଙ୍କୁ ଆପଣମାନେ ଜେଜେମା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଜେଜେମା ସିରିଏଲରୁ ଏଇ ଦୁଇ ଜଣଙ୍କର ଦେଖା ହେବା ଆଉ ଭଲ ପାଇବା ଆରମ୍ଭ ହୋଇଥିଲା। ଆଉ ଆଗାମୀ ବର୍ଷ ଏଇ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ପୁନମ ମିଶ୍ରଙ୍କୁ ଆପଣମାନେ ବହୁତ ସାରା ଫିଲ୍ମ ଓ ରିଆଲିଟି ଶୋରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ପୁନମ ମିଶ୍ର ବି ମଧ୍ୟ ଆଗାମୀ ବର୍ଷ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ଓ ରାଜରାଜେଶ। ତାହେଲେ ଫ୍ରେଣ୍ଡସ୍, ଶ୍ରଦ୍ଧା ଓ ରାଜରାଜେଶଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଏଇ ଦୁଇ ଯୋଡ଼ି ନିର୍ବନ୍ଧ କରିନେଇଛନ୍ତି ଆଉ ଆଗାମୀ ବର୍ଷରେ ଏମାନଙ୍କର ବିବାହ ହେବା ପାଇଁ ଯାଉଛି। ଏହାପରେ 8 ନମ୍ବରରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ଭାବନା ବଲିଉଡ଼ରେ ନିଜର ଜଲବା ଦେଖାଉଛନ୍ତି ଆଉ ବଲିଉଡ଼ରେ ହିଁ ସେ ଜଣକୁ ପସନ୍ଦ କରିଛନ୍ତି ବିବାହ କରିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ବର୍ଷ ମାନେ 2020 ମସିହାରେ ସମ୍ଭାବନା ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ସୁମନ। ସୁମନକୁ ବି ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡ, ସୁମନ ବି ମଧ୍ୟ ଆସନ୍ତା ବର୍ଷ ମାନେ 2020 ମସିହାରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଅଶ୍ୱିନ ଓ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏମାନଙ୍କୁ ବିଭିନ୍ନ ଶୋରେ ଆଙ୍କରିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ମାନେ 2020 ମସିହାରେ ଏ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଯୋଡ଼ିମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ସବୁଠୁ ଅଧିକ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।